ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆମେ ଏଠି ବାହାରୁଛୁ ଟିକେ ମେଡ଼ିକାଲ ଯିବୁ ବୋଲି। ନା, କିଛି ନାହିଁ, ତୁ ଖା। ଏଠି ନାନୁ ଖାଉଛି। ଆମେ ମୁଠେ ମୁଠେ ପଖାଳ ଖାଇଦେଉଛୁ। ଇଚ୍ଛା ତ ହେଉନି ସକାଳୁ ଖାଇବାକୁ, ତ ବାଧ୍ୟରେ ଖାଇଦେଇଛୁ ଗୋଟେ ଗୋଟେ ଖାଲି। ଆଉ ତ ବାହାରୁଛୁ ଯିବାକୁ। ଆଜି ଟିକେ ଦୂର ଯିବୁ, ସିଆଡ଼େ କିମ୍ସ ସିଆଡ଼େ ଯିବୁ, ସମକୁ ଯିବୁନି ଆଉ। ସମ୍ ତ ଏଇଠି ପାଖ, 10-15 ମିନିଟ୍ ଲାଗେ, ଯାଇକି ଦେଖେଇକି ଆସୁ ଭାରି। ପିଇଦେ, ପିଇଦେ ତାକୁ। ତ ଯେହେତୁ କିମ୍ସ ଯିବୁ, ତ କିମ୍ସ ଆମ ଘରଠୁ ବହୁତ ଦୂର, ଯାଇକି ସିଆଡ଼େ ପଟିଆ ପଟେ, ଆଉ ବହୁତ ଟ୍ରାଫିକ୍ ବି ସେପଟେ। ତ ଯାଉଛୁ ବାହାରିକି, ବାହାରି ସାରିଲୁ। ନାନୁ ବାସ୍ ଖାଇଦେଲେ ଯିବୁ। ସବୁ ରେଡ଼ି ରାଡ଼ା ହେଇସାରିଲାଣି, ପିନ୍ଧା ପିନ୍ଧି ସରିଲାଣି। ସୋନୁ ବାବା ବି ରେଡ଼ି ହେଇଗଲେ, ଗଞ୍ଜିଟା ଗଳେଇବେ, ଯିବୁ। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖୁଥାନ୍ତୁ। ତ ବର୍ତ୍ତମାନ ଏସିଏଚ୍ରୁ କାମ ସରିଲା, ଯିବୁ କିମ୍ସ କି। ଇଆଡ଼େ ଇଆଡ଼େ, ଏପଟେ ଏପଟେ, ଇଆଡ଼େ ଚାଲେ। ବାବା ସିଆଡ଼େ ଯାଇଛି, ଗାଡ଼ି ପାଖକୁ ଚାଲେ। ରେଫରାଲ ଆଣିଚୁରି, କିମ୍ସକି ଯାଉଛୁ। ତ ଆମେ ବର୍ତ୍ତମାନ ଆସିକି କିମ୍ସ ମେଡ଼ିକାଲରେ ପାଇଗଲୁ। ଏଇଟା ଦେଖିପାରୁଥିବେ କିମ୍ସ ମେଡ଼ିକାଲ। ଏଇଠି ନାନୁ। ତ ବାବା ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ, ତ ଗାଡ଼ି ପାର୍କିଂ କରିକି ଆଇଲେ ଯିବୁ। ବାବା ଆସିଲେ ଯିବୁ ଡକ୍ଟରକୁ ଦେଖିବାକୁ। ଆମେ ଯାଉଛୁ ବର୍ତ୍ତମାନ ୱେଟିଂ ହଲରେ ବସିଥିବୁ। ଚାଲୁନୁ, ଆଉ ଏଠି ଆଇଥିବା, ଆସେ, କିଛି ହେବନି, ଚା। ନାନୁ ଯେତେବେଳେ ଏଇଠି ଜନ୍ମ ହେଇଥିଲା, ନାନୁ ଏଇଠି ଜନ୍ମ ହେଇଥିଲା, ତ ଏଇଠି ପାର୍କ ଫାର୍କ ନଥିଲା। ଏବେ ସବୁ ପାର୍କ ଫାର୍କ ହେଇଗଲାଣି, ଦେଖିପାରୁଥିବେ। ଏଇଟା ଜୁମ୍ କରିକି ଦେଖେଇଲେ ପାର୍କ ସେଇଟା ଲେଖା ହେଇଛି ଚିଲଡ୍ରେନ୍ ପାର୍କ। ଆସିବୁ ଯେତେବେଳେ ନାନୁର ଇଏ ହେବ ଦେଖେଇବି। ଆମେ ଏଇଠି, ନାନୁ ଏଇଠି ଜନ୍ମ ହେଇଥିଲା, ସେତେବେଳେ ଏସବୁ କିଛି ନଥିଲା। ଏବେ ସବୁ କେତେ କ'ଣ ନୂଆ ବନି ସାରିଲାଣି। ତ ନାନୁର ସବୁ ଦେଖିଆ ଦେଖି ହେଇଗଲା। ଆସିକି 12:30 ହେଲାଣି, ତ ଖାଇ ଦେଇକି ଯିବୁ ଏକାଳକେ। ତ ଏଇ କ୍ୟାମ୍ପସ୍ ଭିତରେ ଅଛି ଖାଇବାକୁ କ୍ୟାଣ୍ଟିନ୍, ତ ଖାଇ ଦେଇକି ଏଇଠି ଯିବୁ।
ଯାଉଛୁ? ହ୍ୟାଲୋ। ହଁ।
ଏ ଟିକେ ଆଗରେ କ୍ୟାଣ୍ଟିନ୍, ଖାଇ ଦେଇକି ଯିବୁ।
କେତେବେଳେ ଖୋଲୁଛି କି ସେ?
ନାନୁ ଏଇଠି ଜନ୍ମ ହେଇଥିଲା। ନାନୁକୁ ମୁଁ କହିଲି, ତୁ ଏଇଠି କେବେ ଆଇଥିଲୁ? କହୁଛି, ହଁ, ମୁଁ ଜାଣିଛି କେବେ ଆସିଥିଲି। ଆଁ।
मैं टाइगर हूँ। ଆମେ ଏଇଠି ରହିବା, ଏଠି ରହିବା ନା ଘରକୁ ଯିବାନି? ଭଲ ଲାଗୁଛି ଏଠି?
ଆମେ ଯୋଉ ଯାଇ ଏପଟେ ବୋଧେ ଦେଖା, ଏପଟେ ଏଣ୍ଟ୍ରି ଥିଲା ଯୋଉ ସେତେବେଳେ ମୁଁ
ତା ସେପଟେ
ଯାଇ ଏପଟେ ଯାଏ ନା, ଏ ସବୁ ଗଛ ପତ୍ର ଲାଗିଗଲାଣି ତ ଜଣା ପଡେ। ଏଇଠି ଯାଏ ଏଣ୍ଟ୍ରି କରେ ନା। ଏଇଟା ପଟେ ଏଣ୍ଟ୍ରି ହୁଏ, କିନ୍ତୁ ଏବେ ସବୁ ଗଛ ପତ୍ର ଲାଗି ସବୁ ଚେଞ୍ଜ ହେଇସାରିଲାଣି। ଏଠି କ୍ୟାଣ୍ଟିନ୍, ଖାଇ ଦେଇକି ଯିବା। ତୁ ହାତ ଧୋଇନୁ, ରହ ରହ। ଆମ ଖାଇବା ଆସିଛି। ଏଇଟା ଆମର ଚିକେନ୍ ଥାଳି ମଗେଇଛୁ। ଏଇଟା ତାଙ୍କର ଗୁନୁ ବାବାର ମାଛ ଥାଳି। ଏଇଟା ଏଇ କିମ୍ସ କ୍ୟାଣ୍ଟିନରେ, ତ ଖାଇ ଦେଇକି ଯିବୁ। ଏଇଟା ଖାଇବା ବି ବହୁତ ଭଲ, କାରଣ ନାନୁ ହେଲା ବେଳେ ଆମେ ଖାଇଛୁ ଆଗରୁ। ତ ଯେତେବେଳେ ନାନୁ ଡେଲିଭରି ହେଲା ଆମେ ଏଠି ଖାଇଥିଲୁ। ଏଇଟା ଖାଇବା ଭଲ, ସେଥିପାଇଁ ଆମେ ଏଠି ଆସିଛୁ। ବାହାରେ ନ ଖାଇକି ଆମେ କହିଲୁ ଏଇଠି ଖାଇ ଦେଇକି ଯିବା। ତ ଦେଇଛନ୍ତି ଭାତ, ଡାଲି, ଚିକେନ୍, କୋବି ତରକାରୀ, ସାଲାଡ଼, ପାମ୍ପଡ଼। କେତେ ଲେଖା ରେଟ୍ କ'ଣ ମୁଁ ଜାଣିନି, ଗୁନୁ ବାବା ଜାଣିଥିବେ। ଭାତ, ପାମ୍ପଡ଼, ଡାଲି, ସାଲାଡ଼, ଚିକେନ୍, କୋବି ତରକାରୀ, ତାଙ୍କର ବାସ୍ ମାଛ। ନାନୁ ପାଇଁ ନେଇନୁ, ନାନୁ ମୋ ଥରୁ ଖାଇଦେବ। ଖାଇଦେବୁ। ଡକ୍ଟର ହେରିକା ସବୁ ଦେଖିଆ ଦେଖି ସରିଲାଣି। ଆସିକି ଗୋଟେ ପାଖାପାଖି ହେଲାଣି, ତ ଯିବୁ ସିଧା ଘରକୁ। ଆଉ ଏମିତି ସବୁ ଘରେ କିଛି ଖାଇନଥିଲୁ, ଏତେ ଭଲ ଲାଗିଲାନି, ପଖାଳ ମୁଠା ମୁଠା ଖାଇକି ଆସିଥିଲୁ। ନାନୁ ଆସିଗଲା। ହାତରେ ତୁ ବୋହେଇବୁ, ମୁଁ ଖୁଆଇଦେବି ହେଲା।
ତ ଆମେ ଟିକେ ରିଲାଏନ୍ସ ସ୍ମାର୍ଟ ଆଇଛୁ। ଏଇଠି ବାଟରେ ପଡ଼ିଲା ତ କିଛି ଜିନିଷ ନେଇକି ଯିବୁ। ତ ସବୁ ଚକୋପାଇ ହେରିକା।
ଗୋଟା ମାତ୍ର 49। କେଶର ବା ଡାଳିମ୍ବ ନେଇଯାଇପାରିବେ
ଚାଲ ଚାଲ। ଚକସ ନା ଆଉ କ'ଣ ନବ? ନାନାର ଚକସ।
ସିଏ ତମେ ଖାଉନ।
ସେ କର୍ଣ୍ଣଫ୍ଲେକ୍ସ ଖାଉନ।
ନେଇଯା ଗୋଟେ। ଓ, ସିଏ ମୁଁ ଏକୁ ନେଲି ବା ମୁଁ।
ଏଡ଼ ନେଲ ଏଡ଼।
ନା ନା, ଆସିଲାନି ତ।
ସେ ତ ଅନଉ।
ନା ନା, ଏଇଟା ଦେଖ, ମାମୁ ଦେଖ। ସୁଶୀ।
ନାନୁ ସବୁ ଆଣିକି ଥୋଉଛି। ଏଗୁଡ଼ା କ'ଣ ଆଣିକି ଥୋଉଛି ମନ ଇଚ୍ଛା। ସେଟା କ'ଣ ଜାଣିଛୁ?
111 ଟଙ୍କା।
ସେଟା କ'ଣ ଯେ?
ଏନର୍ଜି ଡ୍ରିଙ୍କ ଗୁଡ଼ା।
ନାଇଁ ନାଇଁ ବାବା, ସେକୁ ସବୁ ପିଅନ୍ତିନି ଛୋଟା ବଚ୍ଚା, ଗନ୍ଧା। ଠିକ ଆଣିଛି ବାବା, ବାବା ଠିକ ଆଣିଛି।
ଗୋବା ପିଉନ ପରା ତମେ?
ଗୋଭା ସେଇଟା ଲୋ, ତୁ ପିଉନୁ।
65 ଟଙ୍କା ଏଇଟା। ଏଇଟା ଇଏ ଗୋଟେ ଫୁଲ୍ ହେଇଯିବ ଏଇଟା। ଏଇଟା 70 ଟଙ୍କା ପଡ଼ିବ।
ହଁ ଯେ, ସେ ମନା କରିଛି ତାକୁ ଏଇନା 5 ଦିନ ଖାଇବାକୁ ଦବନି ଯେ, ଫ୍ରିଜରେ ଥୋଇଲେ ଥଣ୍ଡା ଫଣ୍ଡା ଖାଇବ। ଆସେ ନାନୁ, କୋଉଥରୁ ନାଇଁ I ଯାଇଛି ବା ଆମର ଜେମ୍ସ। ଆ ପପନିସ୍ ଆଣେ, ଚୁଚୁମିଆ ପିଲାଦିନ ମନେ ପଡ଼ିବ, ଆଣେ।
ଆମ ଭାଗ୍ୟଟା ଆଜି ଭଲ ଅଛି। ଆମେ ଠିକ୍ ଆସିକି ଜଷ୍ଟ ପହଞ୍ଚିଲୁ ହସ୍ପିଟାଲରୁ ଘରେ, 2 ମିନିଟ୍ ବର୍ଷା ଆରମ୍ଭ ହେଲା। ଦେଖନ୍ତୁ, ଭୀଷଣ ବର୍ଷା, ପାଣି ଏଠି ବୋହିକି ଯାଉଛି। ଆଉ 5 ମିନିଟ୍ ଲେଟ୍ ହେଇଥିଲେ ତ ଯାଇଥାନ୍ତୁ। ନାନୁ ଯାଇଥିଲା, ବାଇକ୍ରେ ବି ଯାଇଥିଲୁ ଆମେ। ପୁରା ରଜ ପାଗ ହେଇଥିଲା, କିନ୍ତୁ ଏବେ ହେଇଗଲା ବର୍ଷା।
ତ ଦେଖିଥିବେ, ଦ୍ୱିପହରେ ମେଡ଼ିକାଲ ଯାଇଥିଲୁ, ତ ସିଆଡ଼େ ଖାଇକି ଆସିଥିଲୁ। ଗୁନୁ ତା ମାଇଁ ହଟେଇ ଖାଇଥିଲା, ତ କିଛି ରୋଷେଇ ହେଇନଥିଲା। ଏଇନା କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ? ଗୁନୁ କହିଲା ଆଉ ମୁଁ ଚିକେନ୍ ଟିକେ ଖାଇବି, ତ ସେଥିପାଇଁ ମୁଁ କହିଲି ଆଉ ଚିକେନ୍ ତରକାରୀ କରିକି ଆଉ ରୁଟି ଫୁଟି କ'ଣ କରିବା।
ବର୍ଷା ଯୋଗୁଁ ହୋଟେଲ
ତାପରେ ବି ତା ବାବା କହିଲେ ହୋଟେଲକୁ ଯିବା ପାଇଁକା, କିନ୍ତୁ ବର୍ଷା ହେଉଛି, ପୁରା କୁଢ଼ ହେଉଛି ଜୋରସେ ବର୍ଷା। ଦ୍ୱିପହରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ସେଥିପାଇଁ କହିଲି ଟିକେ ଚିକେନ୍ ବିରିୟାନୀ ଟିକେ କରିଦେବା, ସବୁଠୁ ସହଜ, ଯେମିତିକି ମୁଁ ମୋ ଷ୍ଟାଇଲରେ କରେ କୁକର୍ରେ, ପ୍ରେସର୍ କୁକର୍ରେ।
ଷ୍ଟିମ୍ ବିରିୟାନୀ।
ତ ସେଇଟା ସମସ୍ତଙ୍କୁ ପସନ୍ଦ, ଯିଏ ବି ଆମର ଆସନ୍ତି ଘର, ମାନେ ଘରକୁ ଗେଷ୍ଟ, ପସନ୍ଦ, ତ ଆମର ବି ପସନ୍ଦ। ତ ତେଣୁ ଫଟାଫଟ କରିଦେବା, ଯେଉଁଟାକି ଅଧଘଣ୍ଟାରେ ବନିକି ରେଡ଼ି ହେଇଯିବ। ଆଉ ଗୁନୁ ବାବା ଅଛନ୍ତି। ଯେହେତୁ ଟାଇମ୍ ଟିକେ ହେଇଗଲାଣି, 8ଟା 8:30 ହେଇଗଲାଣି, ବର୍ଷା ହେଉଥିଲା, ସେଥିପାଇଁ ଯାଇନଥିଲେ, ତ ଏଇନା ଯାଇକି ଆଣିକି ଆସିଲେ। ଆଉ ଟାଇମ୍ ହେଇଗଲାଣି, ସେଠି କଟାକଟି କରିଦେଉଛନ୍ତି ଟିକେ ମୋ ପାଇଁ। ମୁଁ ଯାଉଛି ଚିକେନ୍ ଫିକେନ୍ ମ୍ୟାରିନେଟ୍ କରିକି ରଖିଦେବି। କ'ଣ କ'ଣ ପକାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଥର ସେୟାର କରିଛି, କିନ୍ତୁ ତଥାପି ସେୟାର କରିଦେବା, ଯେହେତୁ ବହୁତ ଦିନ ହେଲା ବିରିୟାନୀ ହେଇନି, ତ ମୁଁ ସେୟାର କରିଦେଉଛି ଆପଣମାନଙ୍କୁ କେମିତି କରୁଛି, କ'ଣ କରୁଛି। ତ ଚାଲନ୍ତୁ ବିରିୟାନୀ ଷ୍ଟାର୍ଟ କରିବା। ତ ଖାଇବା ପିଇବା ଶେଷ, ସବୁ ବିରିୟାନୀ ଖାଇକି ଯିଏ ଯାହା ଶୋଇବା ଗଲେ। ଗୁନୁ ବାବା, ଗୁନୁ ସେପଟେ, ନାନୁ ତଳେ କ'ଣ କରୁଛି? ଏଇ ଆରେ। ତ ବିରିୟାନୀ ପୁରା ମସ୍ତ ବନିଥିଲା। ଏଇ ଇଏରେ ହେବ ଯଦି ମୁଁ ଏଇ ବ୍ଲଗ୍ରେ ସେୟାର କରିବି, ନହେଲେ ଯଦି ଭିଡ଼ିଓଟା ଲଙ୍ଗ୍ ହେଇଯିବ ମୁଁ ଆର ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିଦେବା, ଆଉ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସବୁ ଖିଆପିଆ ଶେଷ, ଶୋଇପଡ଼ିବା। ଆଉ ମାମି ମୋର ଏଇନା ଫୋନ୍ କରିବ ଟିକେ, କାହିଁକିନା ସେ ରାତିରେ ନାନୁ ସାଙ୍ଗେ ନ କଥା ହେଲେ ତାକୁ ନିଦ ହେବନି। ତ ସେ ଟିକେ ଫୋନ୍ କରିବ, ନାନୁ ସାଙ୍ଗେ କଥା ହେଇଯିବ, ତାପରେ ଲାଇଟ୍ ଫାଇଟ୍ ଅଫ୍ କରିକି ଶୋଇବା। ତ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ଯଦି ଭିଡ଼ିଓ ନୂଆ ଥିବେ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଆଉ କେମିତି ଲାଗୁଛି କ'ଣ ହେଉଛି କମେଣ୍ଟ କରିକି ଜଣାଇବେ। ବାଏ କରିଦେ, ରଖିଦେବା, ବାଏ ବାଏ କରେ।
ବାଏ ବାଏ କଲା କହିଲି।
Good night.
Good night ବାବା।